ଯେତେ ଗୀତ ମାନେ ମୁଇଁ ଯେତେ କମ୍ପୋଜ୍ କରୁଥିଲି, ସବୁ ଗୀତ ମାନେ ନେଇ ନେଇ ଗାଇ ଦେଉଥିଲି।
ଏ ଗୀତର ପଛରେ ବ୍ୟାକଗ୍ରାଉଣ୍ଡ କାଣା ଥିଲା, ଗୀତ ବନାବାର ପଛରେ?
ଆକ୍ଚୁଆଲ ପହଲା ଗୀତ ଥିଲା ନା, ବେଲେ ମୋର୍ ଗୀତ ମାନେ ସମସ୍ତେ ନେଇକି ନେଇ ଗାଇ ଦେଉଥିଲେ।
ଆଚ୍ଛା।
ଯେତେ ଗୀତ ମାନେ ମୁଇଁ ଯେତେ କମ୍ପୋଜ୍ କରୁଥିଲି, ସବୁ ଗୀତ ମାନେ ନେଇ ନେଇ ଗାଇ ଦେଉଥିଲେ।
ଆଚ୍ଛା।
ଆଉ ମୋତେ ଗାଇବୁ ବୋଲେ ପଇସା ଦେବୁ ବୋଲେ ଗାଇବୁ ମୋତେ କହୁଥିଲେ।
ଆଚ୍ଛା।
ମ୍ୟୁଜିକ୍ ଡାଇରେକ୍ଟର ମାନେ, ତାଙ୍କର ନାଁ ନାଇଁ ଧରେ, ସମସ୍ତେ ପଇସା ଦେବୁ, ପେମେଣ୍ଟ ଦେବୁ ବୋଲେ ଗାଏ। ମୁଇଁ ଯେମିତି ପଇସା ଦେଇକରି ବି ଗାଏ, ସେ ଗୀତମାନଙ୍କୁ ଉଡ଼େଇ କରି ମୁଇଁ ନିଜେ ଟ୍ୟୁନିଂ କରିଥିମି, ମୁଇଁ ନିଜେ କମ୍ପୋଜ୍ କରିଥିମି, ମୁଇଁ ସବୁ କରିଥିମି। ବହୁତ ଗୀତ ଅଛେ, ସେ ଗୀତର ପର୍ଦାଫାଶ ବି ଦିନେ କର୍ମା ଆମେ।
ଆଚ୍ଛା।
ଆଉ ହଁ, ଭକ୍ତ ପ୍ରସାଦ ବାରିକ ସାଙ୍ଗେ, ହଁ, ଭକ୍ତ ପ୍ରସାଦ ବାରିକ ସାଙ୍ଗେ ଆମେ କେନ୍ ଡ୍ରାମାରେ, କେନ୍ ଅର୍କେଷ୍ଟ୍ରାରେ, କେନ୍ ମ୍ୟାରେଜ୍ ପାର୍ଟିରେ ଆମେ ବଜେଇ କରି, କେସିଓ ବଜେଇ କରି ଆମେ ଦୁଇ ଜଣ ପଇସା ରଖ୍ଲୁ ଦୁଇ ଜଣ।
ଆଚ୍ଛା, ଭାଇ ଭକ୍ତ ପ୍ରସାଦ ବାରିକଙ୍କର ଆପଣଙ୍କ ଯୋଉ କେମିଷ୍ଟ୍ରି କେନ୍ତା ଥିଲା? ଆଚ୍ଛା। ଆଚ୍ଛା।
ଆର୍ ନିଜେ କର୍ମା, ଆମକୁ ତ କେହି ଉଠି ନାଇଁ ଦିଅନ୍।
ଆଚ୍ଛା। ହୁଁ।
ଏନ୍ତା ସମସ୍ତେ ଆମର ଉପରେ ଏନ୍ତା ମାନେ ଇଏ କରୁଛନ୍, ଦବାବାର ବୁଦ୍ଧି କରୁଛନ୍।
ହୁଁ। ଆଚ୍ଛା।
ବେଲେ ଆମେ ଦୁଇ ଜଣ ପଇସା ରଖ୍ଲୁ କେସିଓ ବଜେଇ ବଜେଇ। ସେ ବି କେସିଓ ବଜେଇ କରି ପଇସା ରଖୁଥିଲା ଆର୍ ମୁଇଁ ବି ରଖୁଥିଲି।
ଆଚ୍ଛା।
ଆଉ ଦୁଇ ଜଣ ପଇସା ରଖ୍ଲୁ ଆର୍ ପାରରେ ପାର ପହଲା।
ଆଚ୍ଛା, ମନରେ ଗୋଟେ ବିଚାର ଆସିଲା ଆମେ ନିଜେ ଗୋଟେ କିଛି କର୍ମୁ, ନିଜେ ନିଜେ ପ୍ରଡକ୍ସନ କର୍ମୁ।
ହଁ, ନିଜେ, ହଁ, ନିଜେ କର୍ମୁ ବୋଲି।
ଓକେ।
ହଁ,
ସେ ଗୀତ ପାରରୁ ପାର କେତେଟା ଗୀତ ପହଲା ବନାଲେ?
ସେଠି ଆଠଟା ଗୀତ ବନାଲୁ, ଆଠଟା ଗୀତ।
ଆଠଟା ଗୀତ। ଆର୍ ଗୋଟେ ସୁପରହିଟ୍ ଗୀତ?
ଆଉ ଗୋଟେ ଗୀତ ହଉଛେ, ହାଇ ଗୁରି ତୋର ଲଚକି ଚାଲି, ଗୁରି ତୋର ଲଚକି ଚାଲି କଲି ଅଣ୍ଟା, ଆମକୁ ମାଇଲା ରେ ମାଇଲା ତୋର ମୁହଁ ମଲକା, ଆମକୁ ମାଇଲା ରେ ମାଇଲା ତୋର ମୁହଁ ମଲକା। ଏ ଗୁରି ତୋର ଲଚକି ଚାଲି, ହାୟ ରେ ହାୟ ରେ ହାୟ ରେ, ଗୁରି ତୋର ଲଚକି ଚାଲି କଲି ଅଣ୍ଟା, ଆମକୁ ମାଇଲା ରେ ମାଇଲା ତୋର ମୁହଁ ମଲକା।